ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଦଡ଼ି ଗ୍ରାମର ଜନୈକ ଯୁବକ ନିଜ ଗ୍ରାମରେ ମୋଟରସାଇକେଲ ଯୋଗେ ବରୀ ମାଉଣ୍ଟ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଆଖୁ ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ହେବା ଫଳରେ କାଚନା ମୂଳ ପାଖେ ଉକ୍ତ ମୋଟରସାଇକେଲଟି ଭାରସାମ୍ୟ ହରାଇ ବନ୍ଧ ତଳକୁ ଖସିଯାଇଥିଲା। ଫଳରେ ବାଇକ୍ ଆରୋହୀ ଗୁରୁତର ଆହତ ହେବା ସହ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାର ସୂଚନା ମିଳିଛି। ତେବେ ବୈରୀ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତରଣ କରିଛନ୍ତି। ତେବେ କିଭଳି ଥିଲା ଏ ଦୁର୍ଘଟଣା, ଦେଖନ୍ତୁ ଏ ସିସିଟିଭି ଫୁଟେଜରେ। ବରୀରୁ ସ୍ୱରାଜ ବାରିଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।